କଂଗ୍ରେସ ଛାଡିଲେ ପିସିସି ଉପସଭାପତି ତଥା କଂଗ୍ରେସ ନେତା ବିଶ୍ୱଭୂଷଣ ଦାସ। କାକଟପୁର ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବରେ 2009 ଏବଂ 2019ରେ ସେ ନିର୍ବାଚନ ଲଢ଼ିଥିଲେ। ଏବେ ସେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା କରାଯାଉଛି। ବିଶ୍ୱଭୂଷଣ ପୂର୍ବରୁ ପିସିସି ସାଧାରଣ ସମ୍ପାଦକ ଥିଲେ। ସେ ଛାତ୍ର ରାଜନୀତିରେ ସକ୍ରିୟ ରହିବା ସହିତ ବିଜେପି କଲେଜରେ ସଭାପତି ବି ହୋଇଥିଲେ। ପରେ ରାଜ୍ୟ ଯୁବ କଂଗ୍ରେସର ଉପସଭାପତି ହୋଇଥିଲେ। ବର୍ତ୍ତମାନ ସମୟରେ ସେ କଂଗ୍ରେସ ଛାଡୁଛନ୍ତି। କାକଟପୁର ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିଥିଲେ, କିନ୍ତୁ କଂଗ୍ରେସ ଛାଡୁଛନ୍ତି। 2009, 2019ରେ ନିର୍ବାଚନ ଲଢ଼ିଥିଲେ ବିଶ୍ୱଭୂଷଣ। ରାଜନୀତି ତାଙ୍କ କଲେଜ କ୍ୟାରିୟରରୁ ସେ ଆରମ୍ଭ କରିଥିଲେ ଏବଂ ଦଳର ପ୍ରାଥମିକ ସଦସ୍ୟ ପଦରୁ ବର୍ତ୍ତମାନ ସେ ଇସ୍ତଫା ଦେଇଛନ୍ତି। ପିସିସି ସଭାପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି। କଂଗ୍ରେସ ଛାଡିଲେ ପିସିସି ଉପସଭାପତି ତଥା କଂଗ୍ରେସ ନେତା ବିଶ୍ୱଭୂଷଣ ଦାସ। କାକଟପୁର ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବରେ 2009 ଏବଂ 2019ରେ ସେ ନିର୍ବାଚନ ଲଢ଼ିଥିଲେ। ଏବେ ସେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା କରାଯାଉଛି। ବିଶ୍ୱଭୂଷଣ ପୂର୍ବରୁ ପିସିସି ସାଧାରଣ ସମ୍ପାଦକ ଥିଲେ। ସେ ଛାତ୍ର ରାଜନୀତିରେ ସକ୍ରିୟ ରହିବା ସହିତ ବିଜେପି କଲେଜରେ ସଭାପତି ବି ହୋଇଥିଲେ। ପରେ ରାଜ୍ୟ ଯୁବ କଂଗ୍ରେସର ଉପସଭାପତି ହୋଇଥିଲେ। ବର୍ତ୍ତମାନ ସମୟରେ ସେ କଂଗ୍ରେସ ଛାଡୁଛନ୍ତି। କାକଟପୁର ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିଥିଲେ, କିନ୍ତୁ କଂଗ୍ରେସ ଛାଡୁଛନ୍ତି। 2009, 2019ରେ ନିର୍ବାଚନ ଲଢ଼ିଥିଲେ ବିଶ୍ୱଭୂଷଣ। ରାଜନୀତି ତାଙ୍କ କଲେଜ କ୍ୟାରିୟରରୁ ସେ ଆରମ୍ଭ କରିଥିଲେ ଏବଂ ଦଳର ପ୍ରାଥମିକ ସଦସ୍ୟ ପଦରୁ ବର୍ତ୍ତମାନ ସେ ଇସ୍ତଫା ଦେଇଛନ୍ତି। ପିସିସି ସଭାପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି।